Like a Hellcat.
Good morning, dear students. Welcome to my channel. That is your SKS Chemistry channel. Okay. ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ମୁଁ ପିଲାମାନେ ତମର ଦେଇଥିଲି concept of atoms, molecules, types of molecules, okay? ତ ଆଜି ପିଲାମାନେ ଆମେ ଆଲୋଚନା କରିବା। ତ ପିଲାମାନେ, ଆଜିକା କ୍ଲାସରେ ଆମେ ପଢିବା, ଆଲୋଚନା କରିବା ସିମ୍ବଲ। ତ ଲାଷ୍ଟ କ୍ଲାସରେ ପିଲାମାନେ ଜାଣିଥିଲେ atoms, molecules, types of atoms, types of molecules, okay? ତ ଆଜିକା ପିଲାମାନେ ଭିଡ଼ିଓରେ ଆମେ ପଢିବା ସିମ୍ବଲ ଉପରେ। ସିମ୍ବଲ କହିଲେ ପିଲାମାନେ କ'ଣ? ସିମ୍ବଲ କହିଲେ ଆମେ ପିଲାମାନେ ଡେ ଟୁ ଡେ ଲାଇଫରେ ଯେମିତି ଗୋଟେ ଲାର୍ଜ ଜିନିଷକୁ ମନେ ରଖିବା। ମନେକର ଲାର୍ଜ ଜିନିଷ କହିଲେ କ'ଣ? ମୋ ନାଁଟା ପିଲାମାନେ ମନେକର ଶଶିକାନ୍ତ ସାହୁ। ମୋ ନାଁଟା ହେଉଛି ପିଲାମାନେ କ'ଣ? ଶଶିକାନ୍ତ ସାହୁ। ମୁଁ ତାକୁ ସିମ୍ପଲି ସର୍ଟ ଫର୍ମରେ ପିଲାମାନେ କ'ଣ ଲେଖିବି? SKS। ତ SKS କ'ଣ ଇଣ୍ଡିକେଟ୍ କରିବ? ଶଶିକାନ୍ତ ସାହୁ, ମାନେ ସେ ମୋତେ ରିପ୍ରେଜେଣ୍ଟ କରୁଛି। ତାହେଲେ ଏଇଟା ଆମର ଗୋଟେ ସର୍ଟ ହ୍ୟାଣ୍ଡ ରିପ୍ରେଜେଣ୍ଟେସନ। କ'ଣ ହେଉଛି ପିଲାମାନେ? Short hand representation. ତ ଯେକୌଣସି ଏଲିମେଣ୍ଟ ବା ଯେକୌଣସି ସବଷ୍ଟାନ୍ସକୁ ଆମେ ଯଦି ସର୍ଟ ହ୍ୟାଣ୍ଡରେ ରିପ୍ରେଜେଣ୍ଟ କରିବା, that is called symbol. ଆରେ ବୁଝିପାରୁଛ ପିଲାମାନେ? ସେଇଟାକୁ ଆମେ କ'ଣ କହିବା? ସିମ୍ବଲ କହିବା ତାକୁ। ତ ଜେନୁଇନଲି ଯେତେବେଳେ ସିମ୍ବଲ ଆମେ ପଢୁଛେ କେମିଷ୍ଟ୍ରି, ତାହେଲେ କେମିଷ୍ଟ୍ରି କ'ଣ କହିବା ନା it is the short hand notation or short hand representation of an element. ତ ଏଠି ଗୋଟେ ଏଲିମେଣ୍ଟକୁ ଆମେ ସର୍ଟ ହ୍ୟାଣ୍ଡରେ ରିପ୍ରେଜେଣ୍ଟ କରିବା, ଗୋଟେ ଉପାଦାନକୁ ପିଲାମାନେ ସର୍ଟ ହ୍ୟାଣ୍ଡରେ ରିପ୍ରେଜେଣ୍ଟେସନ କରିବାକୁ ସିମ୍ବଲ କୁହାଯାଏ। ଏଠି ସିନା ଏୟା ସିମ୍ବଲ ଗୋଟେ କମ୍ପାଉଣ୍ଡକୁ ଗୋଟେ ଫର୍ମୁଲା ଆମେ ପିଲାମାନେ କହିବା। It is the formula, it is the representation ବା it is the symbolical representation of a molecule. Example ପିଲାମାନେ ଦବା। କଣ କହୁଛି? ସିମ୍ବଲ ହଉଛି ପିଲାମାନେ, it is the shorthand representation or notation of an element. It is the shorthand representation or notation of an element. ତ ଏଲିମେଣ୍ଟ ର ପିଲାମାନେ କହୁଛେ, କମ୍ପାଉଣ୍ଡ ର ସେମିତି ଅଛି। ମନେକର ମୁଁ କହିବି ପିଲାମାନେ ଗ୍ଲୁକୋଜ। କଣ କହିବା ପିଲାମାନେ? ଗ୍ଲୁକୋଜ କହିବା। ମନେକର ମୁଁ କାହାର ଏକ୍ସାମ୍ପଲ ନେବି ପିଲାମାନେ? ଗ୍ଲୁକୋଜ। ଗ୍ଲୁକୋଜ କହିଲେ ପିଲାମାନେ ଆମେ ଲେଖିବା ଗ୍ଲୁକୋଜ ର ସିମ୍ବଲ, ଗ୍ଲୁକୋଜ ର ଫର୍ମୁଲା। ଫର୍ମୁଲା କହିଲେ ବି ପିଲାମାନେ ଗୋଟେ କଣ? Short hand representation of a molecule. ତ ଗ୍ଲୁକୋଜ ଦେଖ, C6H12O6। ଆଚ୍ଛା ଦେଖିଲ, କୋଉଟା ଇଜି ହଉଛି ପିଲାମାନେ ଲେଖିବାକୁ? C6H12O6, okay. ତ ସିମ୍ବଲ କହିଲେ ଏଠି ଆମେ ଏଲିମେଣ୍ଟ ମାନଙ୍କର ପଢିବା। ଯେମିତି କି ମନେକର ପିଲାମାନେ କହିବି hydrogen, HYDROGN, hydrogen। Symbol ପିଲାମାନେ ଆର କଣ? ଏଟା ହଉଛି ଏଲିମେଣ୍ଟ ନେମ୍। ଏଟା ହଉଛି ପିଲାମାନେ କଣ? Element name, okay. ଏଟା ହଉଛି ତାର ପିଲାମାନେ ସିମ୍ବଲ, ଯୋଉଟାକୁ ଆମେ କଣ କହୁଛେ? ସର୍ଟ ହ୍ୟାଣ୍ଡ ରିପ୍ରେଜେଣ୍ଟେସନ ବା ସର୍ଟ ହ୍ୟାଣ୍ଡ ନୋଟେସନ। ଏଟା ପିଲାମାନେ କଣ? ସର୍ଟ ହ୍ୟାଣ୍ଡ ରିପ୍ରେଜେଣ୍ଟେସନ ବା short hand notation. Similarly H ନେଇଗଲେ ପିଲାମାନେ, ଆମେ କଣ ଆଉ ନେଇପାରିବାରେ ପିଲାମାନେ? ମନେକର ଲିଥିୟମ ଲେଖିଲି, LITHIUM, lithium। Symbol ପିଲାମାନେ Li। Symbol ହଉଛି କଣ? Li। ମନେକର ପିଲାମାନେ ଲେଖିଲି ପୋଟାସିୟମ। ସିମ୍ବଲ ପିଲାମାନେ କଣ ହବ? K। ମନେକର ଲେଖିଲି polonium, POLO, polonium, NIUM, polonium। ମନେକର ଲେଖିଲି ପିଲାମାନେ PO। ମନେକର ଲେଖିଲି ପିଲାମାନେ ୟୁରାନିୟମ। ସିମ୍ବଲ ହଉଛି ପିଲାମାନେ କଣ? U। Symbol ହଉଛି ପିଲାମାନେ କଣ? U। ମନେକର ପିଲାମାନେ ଲେଖିବି ଇଣ୍ଡିୟମ, INDIUM, indium। କଣ ଲେଖିବି ପିଲାମାନେ? ସିମ୍ବଲ IN। ତ ଇଏ ସବୁ ପିଲାମାନେ ଏଲିମେଣ୍ଟ ଅଛନ୍ତି। ଆମର ପିରିୟଡିକ ଟେବୁଲରେ କେତେଟା ଏଲିମେଣ୍ଟ ଅଛନ୍ତି ନା in modern periodic table 118 elements are there. କେତେଟା ଏଲିମେଣ୍ଟ ଅଛନ୍ତି? 118, 118 ଏଲିମେଣ୍ଟ ଅଛନ୍ତି। ତ 118ଟା ଏଲିମେଣ୍ଟକୁ ଆମକୁ ମେମୋରାଇଜ କରିବାକୁ ପିଲାମାନେ, ମନେ ରଖିବାକୁ ଛୋଟିଆ ବ୍ରେନଟି ଆମକୁ ଭଗବାନ ଦେଇଛନ୍ତି, କିନ୍ତୁ ଇଏ ଭାଇ କ୍ଷିପ୍ର, ଇଏ ପିଲାମାନେ ବହୁତ ଜିନିଷ ମନେ ରଖିପାରେ।
ତ ବହୁତ ଜିନିଷ ଡେ ଟୁ ଡେ ଲାଇଫରେ ଆମେ ସବୁ ଜିନିଷକୁ ମନେ ରଖିବା ତ 118ଟା ଏଲିମେଣ୍ଟକୁ ଥୋଡ଼ି ନା ମନେ ରଖିବାକୁ ସହଜ ହବ, କିନ୍ତୁ ସହଜ ହବ। ଟ୍ରିକ୍ ଆଗକୁ ପିଲାମାନେ ତମକୁ ଦେବି କେମିତି ମନେ ରଖିବ, ବୁଝିହେଲା? କେମିତି ମନେ ରଖିପାରିବ ପିରିୟଡ଼ିକ ଟେବୁଲକୁ ସର୍ଟକଟ୍ ଦେବି। ତ ଏଠି ସିମ୍ବଲ ଆମେ ପଢୁଛେ। ହାଇଡ୍ରୋଜେନର ସିମ୍ବଲ ପିଲାମାନେ ଲେଖିଲେ ଏଚ୍, ଲିଥିୟମର ସିମ୍ବଲ ଲେଖିଲେ କ'ଣ? Li, ପୋଟାସିୟମର ସିମ୍ବଲ ଲେଖିଲେ K, ପୋଲୋନିୟମର ଲେଖିଲେ ପିଲାମାନେ କ'ଣ? PO, ୟୁରାନିୟମର ଲେଖିଲେ you, ତାପରେ କ'ଣ ଲେଖିଲେ ପିଲାମାନେ? ଇଣ୍ଡିୟମ। ଇଣ୍ଡିୟମର ସିମ୍ବଲ ଲେଖିଲେ କ'ଣ? IN। ଆଚ୍ଛା, ଆଉ ଗୋଟେ ପିଲାମାନେ ସିମ୍ବଲ ଲେଖିଦବା ଆମେ ରଦରଫୋର୍ଡିୟମ। ରଦରଫୋର୍ଡିୟମ ସିମ୍ବଲ ପିଲାମାନେ ହଉଛି କ'ଣ? ରୁଥରଫୋର୍ଡିୟମ ସିମ୍ବଲ ହଉଛି କ'ଣ? RF, RF। ଆଚ୍ଛା, ସିମ୍ବଲ ବିଷୟରେ ପିଲାମାନେ ଆମର ଟିକେ ଆଇଡିଆ ହେଇଗଲା। କ'ଣ ନା it is the short and representation or notation of an element. ଆକୁ ପିଲାମାନେ କାହିଁକି ଲେଖୁଛେ ନା ଆମ ସୁବିଧା ପାଇଁ ଆକୁ ଲେଖିଛେ। ତମକୁ ମୁଁ କହିବି ପିଲାମାନେ ହାଇଡ୍ରୋଜେନ ଲେଖ, ତମେ ଆରାମସେ ହାଇଡ୍ରୋଜେନ ଲେଖିବ। ଯଦି ପିଲାମାନେ କହିବେ ପୋଟାସିୟମ ଲେଖ, ତମେ ପୋଟାସିୟମ ଲେଖିବ। ଯଦି ୟୁରାନିୟମ ୟୁରାନିୟମ ଲେଖିବ। ତ ଆମେ ଏଠି ପିଲାମାନେ ୟୁରାନିୟମରେ ଏଠି ଅଛି କେତେଟା? ସାତଟା ଲେଟର ଅଛି, ସାତଟା ଆଲଫାବେଟ ଅଛି। ଆମେ ସାତଟା କାହିଁ ଲେଖିବା, ୟୁ କାହିଁ ନ ଲେଖିବା? ୟୁ ଲେଖିଲେ ଆଖି ବୁଜିକି ପିଲାମାନେ ଆମେ କ'ଣ କହିବା? ୟୁରାନିୟମ। ଏଟା ଆଜିକାଲି ଫେସବୁକ୍ ୟୁଜ କରୁଛେ, ଫେସବୁକରେ କ'ଣ ଲେଖୁଛେ? ଫେସବୁକରେ ପିଲାମାନେ ଲେଖି ଦଉଛେ ୟୁ। ଏଇ ୟୁ କଣ ଲେଖୁଛେ? ହ୍ୱାଟ୍ସଆପ ଫେସବୁକରେ ଚାଟ୍ କଲାବେଳେ ସିମ୍ପଲି ଲେଖି ଦଉଛେ ୟୁ। ସେ ୟୁଟାକୁ ପିଲାମାନେ ଭାବିବନି ୟୁରାନିୟମ। ଓକେ, ତ କେମିଷ୍ଟ୍ରି ପଢିଲା ବେଳେ ଆମେ ଯାହାଟା ୟୁରାନିୟମ ୟୁଜ କରିବା ସେଟା ହଉଛି ପିଲାମାନେ କ'ଣ? You symbolically. Okay, ଏଠି ଆଉ ପିଲାମାନେ ଲେଖିବନି YOU ହେଲା। ଆଚ୍ଛା, ଏଠି ପିଲାମାନେ ଗୋଟେ ଟିକେ ଫରକ ଦେଖ, ଡିଫରେନ୍ସ ଦେଖ। କ'ଣ ଡିଫରେନ୍ସ ପିଲାମାନେ ଦେଖ, ଏଠି ଯେତେବେଳେ ହାଇଡ୍ରୋଜେନ ଲେଖୁଛେ ସିମ୍ବଲଟା ଏଚ୍ ଅଛି। ଆଚ୍ଛା, ଯେତେବେଳେ ଲିଥିୟମ ଲେଖିଲି ଏଲ୍ ଲେଖିବା କଥା। ଆରେ ଲିଥିୟମ ଯେତେବେଳେ ଲେଖିଲି ପିଲାମାନେ ଏଲ୍ ଲେଖିବା କଥା, ମୁଁ ଏଲ୍ I କାହିଁ ଲେଖିଲି? ଏଠି ପୋଟାସିୟମ ଲେଖିଲି ପି ଲେଖିବା କଥା, ତ କେ କାହିଁ ଲେଖିଲି? ଏଠି ପିଲାମାନେ ପୋଲୋନିୟମ ଲେଖିବା କଥା, ପି ଲେଖିଦେବା କଥା, PO କାହିଁ ଲେଖିଲି? ଏଠି ୟୁରାନିୟମ, ଏଠି ଯେତେବେଳେ ହାଇଡ୍ରୋଜେନ ଏଚ୍ ଲେଖିଲି ୟୁରାନିୟମ you ରହିଗଲା, ବୁଝି ହଉଛି? ତାହେଲେ ଏଇଟା ଓକେ ଅଛି। ଇଣ୍ଡିୟମ, ଏଠି ପୁଣି IN କାହିଁ ଲେଖିଲି, I ଲେଖିଲିନି। ରଦରଫୋର୍ଡିୟମ ପିଲାମାନେ ଲେଖିଲି, ଏଠି RU କାହିଁ ଲେଖିବିନି, RF ଲେଖିଲି, ବୁଝିପାରୁଛ? ତ ଏଠି ପିଲାମାନେ କିଛି ଫରକ ଅଛି। କ'ଣ ପିଲାମାନେ ଫରକ ଅଛି ଟିକେ ମାର୍କ କର ନା। ଏଠି ଯୋଉ ଏଲିମେଣ୍ଟ ମାନଙ୍କୁ ପିଲାମାନେ ଆମେ ସିମ୍ବଲିକାଲି ରିପ୍ରେଜେଣ୍ଟେସନ କରୁଛେ, ଆକୁ ପୁଣି କ'ଣ କରୁଛେ କହିଲେ ନା କିଛି ତାର ମୂଳ ଜିନିଷକୁ ନେଇକି ତାକୁ ନାମକରଣ ଦେଇଛେ। ମୂଳ ଜିନିଷକୁ ନେଇକି ପିଲାମାନେ ଆମେ କ'ଣ ନାମକରଣ ଦେଇଛେ। ଯେମିତିକି ଆମର ପିଲାମାନେ ଖଣ୍ଡାୟତ ଘର ଲାଷ୍ଟକୁ ମୋର ସାହୁ ରହୁଛି ଟାଇଟେଲ। ମୋ ପର ପିଢ଼ି ଆସିବ, ତାର ବି ପିଲାମାନେ ସାହୁ ରହିବ। ମୋ ପୂର୍ବ ପିଢ଼ି ଥିଲା, ତାର ଲାଷ୍ଟକୁ ସାହୁ ରହୁଥିଲା। ତ କିଛି ଅରିଜିନରୁ ପିଲାମାନେ ଜିନିଷ ଆସେ ଯୋଉଟାକି ତାର ରହି ଚାଲିବ। ତ ଅରିଜିନ କହିଲେ ଏଠି ମନେକର ହାଇଡ୍ରୋଜେନ, ଇଏ ଗୋଟେ ଏଲିମେଣ୍ଟ, ତାର ଫାର୍ଷ୍ଟ ଲେଟରରୁ ଏଇଟା ଡିରାଇଭ୍ ହେଇଛି। କୋଉଠୁ ପିଲାମାନେ ଡିରାଇଭ୍ ହେଇଛି ନା first letter of the element is its symbol, represents its symbol. ତାହେଲେ ଏଇ ଯୋଉ ହାଇଡ୍ରୋଜେନ ଲେଖିଲେ ଆର ପ୍ରଥମ ଲେଟର କି ହଉଛି ଏଚ୍, ତ ଇଏ କଣ କରୁଛି? ରିପ୍ରେଜେଣ୍ଟ କରୁଛି କାହାର ସିମ୍ବଲ? ହାଇଡ୍ରୋଜେନ। ତ ଏମିତି ଅନେକ ପ୍ରକାର ଏଲିମେଣ୍ଟ ଅଛନ୍ତି ଯାହାର ସିମ୍ବଲ ପିଲାମାନେ କଣ ରହୁଛି? ଫାର୍ଷ୍ଟ ଲେଟରଟା ହଉଛି ସିମ୍ବଲ। ତ ଆଉ ଗୋଟେ ପିଲାମାନେ ମାର୍କ କର, ଏଠି ଲିଥିୟମ ଆସିଲା। ଯେତେବେଳେ ଲିଥିୟମ ଲେଖୁଛେ, ଲିଥିୟମର ପିଲାମାନେ Li ଆସିଲା, ତାହେଲେ first two letter of the element is represents its symbol. ତାହେଲେ ଫାର୍ଷ୍ଟ ଟୁ ଲେଟର ପିଲାମାନେ କେତେକ ଏଲିମେଣ୍ଟ, ଅନେକ ଗୁଡ଼ିଏ ଏଲିମେଣ୍ଟ ଅଛନ୍ତି ଯାହାର ପ୍ରଥମ ଦୁଇଟି ଲେଟରକୁ ନେଇକି ପିଲାମାନେ ଆମେ କଣ କରିବା? ରିପ୍ରେଜେଣ୍ଟ କରିବା ତାର ସିମ୍ବଲ। ପୋଟାସିୟମ ଆସିଲା, ଏଟା ପିଲାମାନେ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଉଛି। କଣ ହଉଛି ନା ପୋଟାସିୟମର ଏଠି ଲେଖୁଛେ ଆମେ କେ। କଣ ଲେଖୁଛେ ପିଲାମାନେ? କେ। ଆଚ୍ଛା, ଏଠି କେ କୋଉଠି ଅଛି କି ରେ? ଆରେ ଦେଖିଲ, କେ କୋଉଠି ଅଛି? ନାହିଁ ପିଲାମାନେ, ଏଠି କେ ନାହିଁ। ତାହେଲେ ଏଇ ଯୋଉ ନାଁଟା କୋଉଠୁ ଡିରାଇଭ୍ ହେଲା? କେଟା ସିମ୍ବଲଟା, ଏ ସିମ୍ବଲଟା କୋଉଠୁ ଡିରାଇଭ୍ ହେଇଛି ନା this symbol is derived from Latin name of the element. Latin name କହିଲେ କଣ? ଆମେ ଯୋଉ ଝାଡା ଯାଉଛେ ସେ ଲାଟିନ କିରେ? ନା। ଆମେ ଯୋଉ ୱାଶରୁମ ଯାଉଛେ ସେ ଲାଟିନ ନୁହେଁ, ଏଟା ଗ୍ରୀକ ୱାର୍ଡ, ଗ୍ରୀକ ୱାର୍ଡରୁ ଆସିଛି, ଯାହାର ସିମ୍ବଲ ହଉଛି ପିଲାମାନେ କେ, ଯାହାର ଲାଟିନ ନେମଟା ଆମେ କଣ କହୁଛେ? କଣ ରେ? କାଲିୟମ। କାଲିୟମ ସିମ୍ବଲ, ସେଥିପାଇଁ ଆମେ କଣ ଲେଖିଲେ? କେ। ପୋଟାସିୟମର ଥୋଡି ନା ଆମେ ପି ଲେଖୁଛେ, ପୋଟାସିୟମର କଣ ଲେଖୁଛେ? କ୍ୟାଲିୟମ। ସିମିଲାରଲି ଏଠି ପୋଲୋନିୟମ ଆସିଲା, ଏଟା ପିଲାମାନେ ଲାଟିନ ନେମରୁ ଡିରାଇଭ୍ ହେଲା, ଏଟା ହଉଛି ଫାର୍ଷ୍ଟ ଲେଟରରୁ ଡିରାଇଭ୍, ଏଟା ହଉଛି ଫାର୍ଷ୍ଟ ଦିଟା ଲେଟରରୁ ଡିରାଇଭ୍ ହେଲା। ଏଟା ପିଲାମାନେ Latin name of the element ରୁ ଡିରାଇଭ୍ ହେଲା। ପୋଲୋନିୟମ, ପୋଲୋନିୟମଟା ପିଲାମାନେ କୋଉଠୁ ଡିରାଇଭ୍ ହେଲା? ପୋଲାଣ୍ଡ ଗୋଟେ କଣ୍ଟ୍ରି ଅଛି। Country elements and names are derived after the name of the country. ତା ମାନେ ସେ କଣ୍ଟ୍ରିରୁ ସେଇଟା ଅରିଜିନେଟ ହେଇଛି।
ତ ଆମେ ଲେଖିଦେଲେ ପୋଲୋନିୟମ। ପିଲାମାନେ, କୋଉଟା ହେଇଥିବ ତମେ ଜାଣିପାରୁଥିବ, ପୋଲାଣ୍ଡ। ପୋଲାଣ୍ଡର ତାରକୁ ଆମେ ଯଦି ରିପ୍ରେଜେଣ୍ଟ କରିବା, କ'ଣ ହବ? PO, Poland. ତ ୟୁରାନିୟମ ପିଲାମାନେ ଆସିଲା, ଏଠି ସିମ୍ବଲ ଲେଖିଦେଲେ you, ଏଟା ଆ ସହିତ ମିଶି ଯାଉଛି ଫାର୍ଷ୍ଟ ଲେଟର ସହିତ। କିନ୍ତୁ ୟୁରାନିୟମ ପିଲାମାନେ ଗୋଟେ ନାଁରୁ ଡିରାଇଭ୍ ହେଇଛି, ଜାଣିପାରୁଥିବ ୟୁରାନିୟମ ନା। Uranium is derived from the planet's name Uranus. କୋଉଠୁରେ? ୟୁରେନ୍ସ। ୟୁରେନ୍ସ ରୁ ପିଲାମାନେ ଡିରାଇଭ୍ ହେଇକି ଆମେ ସିମ୍ବଲ ଦେଇଛେ U. Similarly, indium, name and symbol after the name of the countries. Country କହିଲେ ପିଲାମାନେ କ'ଣ? ଇଣ୍ଡିଆ। ଆମେ ଭାରି ଖୁସି ହବା କି ପିଲାମାନେ ପିରିୟଡ଼ିକ ଟେବୁଲରେ ଗୋଟେ ଏଲିମେଣ୍ଟ ଅଛି ଯୋଉଟା କି ଭାରତର ବା ଇଣ୍ଡିଆର ନାଁ ହିସାବରେ ହେଇଛି, that is indium. Okay, କ'ଣ? ଇଣ୍ଡିୟମ। ତ ରଦରଫୋର୍ଡିୟମ ପିଲାମାନେ ଆସିଲା। ରଦରଫୋର୍ଡିୟମ ପିଲାମାନେ କହିଲେ କ'ଣ? ଜଣେ ସାଇଣ୍ଟିଷ୍ଟ ଆମର ଅଛନ୍ତି, କିଏ? ରଦରଫୋର୍ଡ। ରଦରଫୋର୍ଡଙ୍କ ନାମ ହିସାବରେ ଏଠି ହେଇଛି। ତା ମାନେ ସିମ୍ବଲକୁ ଆମେ ଯେତେବେଳେ ପିଲାମାନେ ଡିରାଇଭ୍ କରିବା, କ'ଣ କ'ଣ ଆସିବେ ଦେଖ ନା, derived from the first letter of the element. Derived from the first letter of the element ମାନେ ପ୍ରଥମ ଲେଟରରୁ ପିଲାମାନେ ଆମେ ଡିରାଇଭ୍ କରିଛେ। ପ୍ରଥମ ଲେଟର, ଫାର୍ଷ୍ଟ ଲେଟରରେ କିଏ କିଏ ଆସିବେ ରେ? ଦେଖ, ମୁଁ ଏଠି ଲେଖିଛି, ଗୋଟେ ଗୋଟେ ଏକ୍ସାମ୍ପଲ ପିଲାମାନେ ଦବା, ଆମେ ଗୋଟେ ଗୋଟେ ଆଲୋଚନା କରିବା। ଦେଖ, ହାଇଡ୍ରୋଜେନ ପିଲାମାନେ ହେଲା, ଆଉ କିଏ ହେଇପାରେ ରେ? ବୋରନ। କିଏ ପିଲାମାନେ ହେଇପାରେ? ବୋରନ। ସିମ୍ବଲ କଣ ରେ? ବି। ସିମ୍ବଲ ପିଲାମାନେ କଣ? ବି। ନାଇଟ୍ରୋଜେନ କଣ ହବ ସିମ୍ବଲ? ଏନ୍। କଣ ହବ ରେ? ନାଇଟ୍ରୋଜେନ ସିମ୍ବଲ କଣ ହବ? ଏନ୍। ଅକ୍ସିଜେନ ସିମ୍ବଲ ପିଲାମାନେ କଣ ହବ? ଓ। ଆରେ, ସିମ୍ବଲ କଣ ହବ? ଓ। ଆଉ କଣ ହେଇପାରେ? ନାଇଟ୍ରୋଜେନ ଗଲା, ଅକ୍ସିଜେନ ଗଲା, ଆଉ ପିଲାମାନେ କଣ ହେଇପାରେ? ଫ୍ଲୋରିନ। ଫ୍ଲୋରିନ ଏଫ। ଫ୍ଲୋରିନ କଣ ହେଇପାରେ ପିଲାମାନେ? ଏଫ। ତ ଏମିତି ଅନେକ ଏଲିମେଣ୍ଟ ଅଛନ୍ତି ଯୋଉଠି ପିଲାମାନେ ତମେ ଲେଖିପାରିବ। କାର୍ବନ। ପିରିୟଡିକ ଟେବୁଲ ପିଲାମାନେ ଦେଖିବ, ତା ଦେହରେ ଦେଖିକି ତମେ ଜାଣିପାରିବ କୋଉଟା ଫାର୍ଷ୍ଟ ଲେଟରରୁ ଡିରାଇଭ୍ ହେଇଛି। ଓକେ, ତ these are derived from the first letter of the element. ତାମାନେ ପ୍ରଥମ ଲେଟରଟା ତାର ରିପ୍ରେଜେଣ୍ଟ କରୁଛି ସିମ୍ବଲ। ତାହେଲେ ପିଲାମାନେ, ଆମକୁ ଏଇଟା ଇଜି ହେଇଗଲାନି? ଆମେ ହାଇଡ୍ରୋଜେନ ଏତେ ଲେଖିବା କାହିଁକି? ଆମେ ସିମ୍ପଲି ଏଚ୍ କାହିଁ ନ ଲେଖିବା? ତ ଏଇଟା ଆମକୁ ବହୁତ ଇଜି, ଆମର ପିଲାମାନେ ମେମୋରାଇଜ କରିବାକୁ ବି ଇଜି ହବ। ତାହେଲେ ସି, କାର୍ବନ କହିଲେ କଣ? ସି। କାର୍ବନ କହିଲେ ପିଲାମାନେ କଣ ହଉଛି? ସି। ଆଉ କଣ ହେଇପାରେ ପିଲାମାନେ? ଆଉ କଣ ହେଇପାରେ? ଫସଫରସ। ଫସଫରସ ପିଲାମାନେ କଣ ହବ? ପି। ତ ଏମିତି ଅନେକ ଏଲିମେଣ୍ଟ ଅଛନ୍ତି ଯୋଉଟା କି ପିଲାମାନେ କଣ କୋଉଠୁ ଡିରାଇଭ୍ ହେଇଛି ନା ଆମର first letter of the element. ପ୍ରଥମ ଲେଟରରୁ ପିଲାମାନେ ଆମେ ଡିରାଇଭ୍ କରିଛେ, first letter of element. Okay, ଇଏ ଗଲା ପିଲାମାନେ derived symbols derived from the first letter of the name of the element. Second ଆସିଲା derived from first two letter of the name element. ପିଲାମାନେ, ଏଲିମେଣ୍ଟ ର ପ୍ରଥମ ଦିଟା ଆଲଫାବେଟ ବା ଲେଟରଟା ହଉଛି ତାର ସିମ୍ବଲ। ଏକ୍ସାମ୍ପଲ ପିଲାମାନେ ଆମେ ଦବା, ଦେଖ ପିଲାମାନେ, ଲେଖିବା ଆମେ ହିଲିୟମ। ହିଲିୟମ ସିମ୍ବଲ ପିଲାମାନେ ଦେଖିଲ H। ପ୍ରଥମ ଦିଟା ଲେଟରରୁ ପିଲାମାନେ ଡିରାଇଭ୍ ହେଇଛି। କଣ? ପ୍ରଥମ ଦିଟା ଲେଟରରୁ। ଆଉ କଣ ପିଲାମାନେ? Neon, Ne, neon, Ne, argon, Ar, calcium, calcium Ca, calcium କଣ? Ca, cobalt, sorry, cobalt Co, nickel କଣ ହବ ରେ? Ni। ଆଉ କଣ ହବ? ଆଲୁମିନିୟମ। ଆଲୁମିନିୟମ ସିମ୍ବଲ ପିଲାମାନେ Al। ତ ଦେଖ, ଏଠି ପିଲାମାନେ ଯାହା ବି ଆମେ ଲେଖିଛେ ପ୍ରଥମ ଦିଟା ଲେଟରରୁ ଡିରାଇଭ୍ ହେଇଛି। ଦେଖିଲ, ହିଲିୟମ, ହିଲିୟମର He, first ଦିଟା ଲେଟର ଗଲା। ନିଅନ ଫାର୍ଷ୍ଟ ଦିଟା ଲେଟର ଗଲା। ଆର୍ଗନ ଫାର୍ଷ୍ଟ ଦିଟା ଲେଟର, କ୍ୟାଲସିୟମ ଫାର୍ଷ୍ଟ ଦିଟା ଲେଟର, କୋବାଲ୍ଟ ଫାର୍ଷ୍ଟ ଦିଟା ଲେଟର, ନିକେଲ ଫାର୍ଷ୍ଟ ଦିଟା ଲେଟର, ଆଲୁମିନିୟମ ଫାର୍ଷ୍ଟ ଦିଟା ଲେଟର। ବାରିୟମ ନବା, ବାରିୟମ ପିଲାମାନେ Ba, ତ ଫାର୍ଷ୍ଟ ଦିଟା ଲେଟର। ଏମିତି ପିଲାମାନେ ଅନେକ ଏଲିମେଣ୍ଟ ଅଛନ୍ତି ଯିଏକି ପିଲାମାନେ କଣ ନା ତାଙ୍କର ପ୍ରଥମ ଦିଟା ଲେଟରରୁ ତାଙ୍କୁ ପିଲାମାନେ ଆମେ କଣ କରିଛେ? ଡିରାଇଭ୍ କରିଛେ। ପ୍ରଥମ ଦିଟା ଲେଟରରୁ ପିଲାମାନେ କଣ କରିଛେ? ତାଙ୍କୁ ଆମେ ଡିରାଇଭ୍ କରିଛେ। ତାହେଲେ ସେକେଣ୍ଡ ଆମେ ଜାଣିପାରିଲେ ଡିରାଇଭ୍ଡ କଣ? From first two letter of the name of the element. କୋଉଠୁ ପିଲାମାନେ? ପ୍ରଥମ ଦିଟା ଲେଟରରୁ ଆମେ ଡିରାଇଭ୍ କରିଛେ। ପ୍ରଥମ ଦିଟା ଲେଟର ପିଲାମାନେ ଆମେ କଣ କରିଛେ? ଡିରାଇଭ୍ କରିଛେ। ତାପରେ ପିଲାମାନେ ଯିବା ଦେଖ ନେକ୍ସଟ ୱାନକୁ।
ଏମିତି ଅନେକ ଏଲିମେଣ୍ଟ ଅଛନ୍ତି ପିଲାମାନେ, ଲେଖିବ। ତାପରେ ପିଲାମାନେ ଯିବା ଆମେ କଣ? Symbol derived from Latin names. କୋଉଠୁ ପିଲାମାନେ ଆମେ ଡିରାଇଭ୍ କରୁଛେ? ଲାଟିନ ନେମ୍। ଦେଖିବା ଏଲିମେଣ୍ଟ ନେମ୍। ଏଲିମେଣ୍ଟ ନେମ୍ ପିଲାମାନେ କଣ କହୁଛି? ଏଲିମେଣ୍ଟ ନେମ୍, ଏଲିମେଣ୍ଟ ନେମ୍ ଏଟା ହଉଛି ସିମ୍ବଲ। ଏଟା ପିଲାମାନେ କଣ ରେ? ସିମ୍ବଲ। ଏଲିମେଣ୍ଟ ନେମ୍ କହିଲେ ପିଲାମାନେ କିଏ? Symbols derived from Latin names କିଏ ଆସିବ ରେ? ଫାର୍ଷ୍ଟ ଦେଖ, ନାଇଟ୍ ସୋଡିୟମ ଆସିଲା। ସୋଡିୟମ କଣ ଲେଖିବା ପିଲାମାନେ? ସୋଡିୟମ। ତାହେଲେ ଆଗେ ଆମେ ପଢୁଥିଲେ ସିମ୍ବଲ କଣ? ଫାର୍ଷ୍ଟ ଲେଟର କିମ୍ବା ଫାର୍ଷ୍ଟ ଦିଟା ଲେଟର। ଏଠି ଆମର ଏସ୍ କି ଏସଓ ହବା କଥା, ଏଠି ପିଲାମାନେ କଣ ହବ? Na। ତାହେଲେ ଲାଟିନ ନେମ୍ କଣ ପିଲାମାନେ? ଲାଟିନ ନେମ୍, ଲାଟିନ ନେମ୍ଟା ପିଲାମାନେ କୋଉଠୁ ଡିରାଇଭ୍ ହେଇଛି? ନାଟ୍ରିୟମ। ନାଟ୍ରିୟମ, ବୁଝିଗଲା? ମନେକର ନବା ପିଲାମାନେ କଣ? ଆଇରନ୍। ଆଇରନ୍ ସିମ୍ବଲ ପିଲାମାନେ ଏଫି। କୋଉଠୁ ଆସିଛି ରେ? ଫେରମ। କୋଉଠୁ ଆସିଛି? ଫେରମ। ବୁଝିଗଲା? ଆଇରନ୍ ସିମ୍ବଲ ପିଲାମାନେ ଏଫି, କୋଉ ଲାଟିନ ନେମ୍ ରୁ ଆଇଛି? ଫେରମ। ଆଉ ପିଲାମାନେ କଣ ହେଇପାରିବ? କଣ ହେଇପାରିବ ପିଲାମାନେ? Lead, L E A D, lead. Lead ମାନେ ସିମ୍ବଲ ହଉଛି ପିବି। କୋଉଠୁ ଆସିଛି ରେ ପିଲାମାନେ? ପ୍ଲମ୍ବମ, ପ୍ଲମ୍ବମ, ପ୍ଲମ୍ବମ। କଣ? ପ୍ଲମ୍ବମ। ତାହେଲେ ସିମ୍ବଲ କଣ ହେଇଗଲା ରେ? ପିବି, ପ୍ଲମ୍ବମ। ଓକେ। ଆଉ ପିଲାମାନେ କଣ ଅଛି କୁହ? ସିଲଭର, ସିଲଭର। ସିଲଭର ର ପିଲାମାନେ କଣ ସିମ୍ବଲ ହଉଛି? ଏଜି। କଣ? ଆର୍ଜେଣ୍ଟମ। ସିମ୍ବଲ ହଉଛି ପିଲାମାନେ କଣ? ଆର୍ଜେଣ୍ଟମ। ମର୍କ୍ୟୁରୀ, ମର୍କ୍ୟୁରୀ ସିମ୍ବଲ ପିଲାମାନେ କଣ ରେ? ଏଚଜି। ସିମ୍ବଲ ହଉଛି କଣ? ଏଚଜି। ହାଇଡ୍ରାଜିରମ ସିମ୍ବଲ କଣ ପିଲାମାନେ? ହାଇଡ୍ରାଜିରମ। ତାହେଲେ ଏମିତି ପିଲାମାନେ ଦେଖିବ, ଯୋଉ ଲାଟିନ ନେମରୁ ଯୋଉମାନେ ହେଇଛନ୍ତି। ଆଉ କିଏ ହେଇପାରେ? ଗୋଲ୍ଡ। କଣ ହେଇପାରେ ପିଲାମାନେ? ଗୋଲ୍ଡ। ଗୋଲ୍ଡର ସିମ୍ବଲ ପିଲାମାନେ AU, ଅରମ। କଣ? ଗୋଲ୍ଡର ସିମ୍ବଲ ପିଲାମାନେ କଣ ହେଇପାରେ? AU, ଅରମ। ମଝିରେ ପିଲାମାନେ ଚାହିଁବ ଯଦି ସ୍କ୍ରିନଶଟ ନେଇପାର, ତମର ପାଖରେ ପିରିୟଡିକ ଟେବୁଲ ଆଭେଲେବଲ ଥିବ, ତାହେଲେ ବୁଝିବା ପାଇଁ କହୁଛି। ତାହେଲେ these are symbols derived from Latin names of that element. ତ ସେ ଏଲିମେଣ୍ଟ ମାନଙ୍କର ଲାଟିନ ନେମରୁ ପିଲାମାନେ ଏଟାକୁ ଆମେ କଣ କରିଛେ? ଡିରାଇଭ୍ କରିଛେ। ବୁଝି ହଉଛି? ଆଚ୍ଛା, ତାପରେ ପିଲାମାନେ ନେକ୍ସଟ କୁ ଆମେ ଯିବା। କୋଉଠିକି ପିଲାମାନେ ଯିବା ନା symbols derived after the name of the scientist. ସାଇଣ୍ଟିଷ୍ଟଙ୍କ name ହିସାବରେ ପିଲାମାନେ ଆମେ ଯିବା, ଦେଖିବା। ସାଇଣ୍ଟିଷ୍ଟଙ୍କ ନେମ୍ ହିସାବରେ ଯେତେବେଳେ ପିଲାମାନେ ଆମେ ଯିବା, ଡିରାଇଭ୍ କରିବା, କିଏ ଆସିବେ ପିଲାମାନେ? ଗୋଟେ ସିମ୍ବଲ ଆସିବ ବୋରିୟମ। ଏଲିମେଣ୍ଟ ନେମ୍ ପିଲାମାନେ ବୋରିୟମ। ଏଟା ହଉଛି ପିଲାମାନେ ଏଲିମେଣ୍ଟ ନେମ୍ କଣ ରେ? ବୋରିୟମ। ତାର ପିଲାମାନେ ସିମ୍ବଲ ଆସିବ BH। BH symbol ପିଲାମାନେ BHR। ତାହେଲେ ପିଲାମାନେ ଆର ସାଇଣ୍ଟିଷ୍ଟଙ୍କ ନାଁ କଣ ତମକୁ ପିଲାମାନେ ଜଣାଥିବ। କଣ କହିଲ ପିଲାମାନେ, କିଏ ହେଇପାରନ୍ତି? ନୀଲ ବୋର। କିଏ ହେଇପାରେ? ନୀଲ ବୋର। ସାଇଣ୍ଟିଷ୍ଟଙ୍କ ନେମ୍ କିଏ ରେ? Bore, BOHR, Bohr. ଆଚ୍ଛା, ତାପରେ ନୀଲ ବୋର ଲେଖିବ। ତାପରେ ଆସିବ ପିଲାମାନେ କ୍ୟୁରିୟମ। କ୍ୟୁରିୟମ ସିମ୍ବଲ ପିଲାମାନେ CM। ମନେ ଅଛି ପିଲାମାନେ, ଯୋଉ ରେଡିଓ ଆକ୍ଟିଭ ଏଲିମେଣ୍ଟ ଆମର ଯୋଉ ଇଏ ଡିସ୍କଭର ହେଇଥିଲା, ତାଙ୍କ ଭିତରେ ଥିଲେ କିଏ? Madam curiae. କଣ ପିଲାମାନେ ତାଙ୍କ ନାଁଟା? Madam curiae. Madam କ୍ୟୁରିଙ୍କ ନାମ ହିସାବରେ ଆକୁ ଆମେ କଣ ଦେଇଛେ? କ୍ୟୁରିୟମ। ସିମ୍ବଲ ହଉଛି ପିଲାମାନେ CM। ଆଉ କିଏ ଅଛନ୍ତି ପିଲାମାନେ ନା ଆଇନଷ୍ଟେନିୟମ। ଆଇନଷ୍ଟେନିୟମ, ଆଇନଷ୍ଟେନିୟମ ମାନେ ସିମ୍ବଲ ପିଲାମାନେ କଣ ରେ? ନା ପିଲାମାନେ EN, ଆଇନଷ୍ଟେନିୟମ। କାହାର ପିଲାମାନେ ନାମକରଣରେ ହେଇଛି ଆମର? Albert Einstein. Albert ଆଇନଷ୍ଟାଇନଙ୍କ ନାମ ହିସାବରେ ପିଲାମାନେ ଆମେ କଣ କରୁଛେ? ଆଇନଷ୍ଟାଇନିୟମ, ଆଲବର୍ଟ ଆଇନଷ୍ଟାଇନ। ଓକେ, କଣ ଦେଇଛେ? ES symbol କଣ? ସରି, ES, ES ପିଲାମାନେ ସିମ୍ବଲ ଭୁଲ ଲେଖି ଦେଇଥିଲି, ଆଇନଷ୍ଟାଇନିୟମ। ଆଉ ପିଲାମାନେ କିଏ ଆସିବେ?
ଆଉ ପିଲାମାନେ ଆସିବ ମେଣ୍ଡେଲିଭିୟମ। ମେଣ୍ଡେଲିଭିୟମ ସିମ୍ବଲ ପିଲାମାନେ କଣ ଆସିବ ରେ? MD, ମେଣ୍ଡେଲିଭିୟମ। କାହା ନାଁ ହିସାବରେ ହେଇଛି ରେ? ମେଣ୍ଡେଲିଭ, ମେଣ୍ଡେଲିଭ। ଓକେ, କାହା ନାଁ ହିସାବରେ ହେଇଛି? ମେଣ୍ଡେଲିଭ। ପିଲାମାନେ ଜଣେ ସାଇଣ୍ଟିଷ୍ଟ, ତମେ ଭଲ ଭାବରେ ଜାଣିଛ। ତ ତାଙ୍କ ହିସାବରେ କଣ ହେଇଛି? MD। ଆଉ ଗୋଟେ ପିଲାମାନେ ଆସିବ ଫର୍ମିୟମ। ଫର୍ମିୟମ, ଫର୍ମିୟମ ସିମ୍ବଲ ପିଲାମାନେ ହଉଛି FM। Symbol ହଉଛି ପିଲାମାନେ କଣ? FM, ଫର୍ମିୟମ। ସାଇଣ୍ଟିଷ୍ଟଙ୍କ ନେମ୍ ହଉଛି ପିଲାମାନେ Enrico Fermi, Enrico Fermi, Enrico Fermi. Okay, ତ ବୋରିୟମ, କ୍ୟୁରିୟମ, ଆଇନଷ୍ଟାଇନିୟମ, ମେଣ୍ଡେଲିଭିୟମ, ଫର୍ମିୟମ, ରଦରଫୋର୍ଡିୟମ କହିଥିଲି। ରଦରଫୋର୍ଡିୟମ RF symbol ଆସିବ। କୋଉ ସାଇଣ୍ଟିଷ୍ଟଙ୍କ ନାଁ ହିସାବରେ ହେଇଛି ରେ? କୋଉ ସାଇଣ୍ଟିଷ୍ଟ? ରଦରଫୋର୍ଡଙ୍କ ନାମ ହିସାବରେ ହେଇଛି। ତ these are the symbols derived from କଣ? Scientist name, after the name of the scientist name. Okay, ତାପରେ ନେକ୍ସଟ ପିଲାମାନେ ଆମେ ଯିବା କାହାର ନା, ନେକ୍ସଟ ପିଲାମାନେ ଆମେ ଯିବା symbols derived after the name of the country. କିଏ କିଏ ରେ କଣ୍ଟ୍ରି ଆସିବେ ପିଲାମାନେ ଦେଖିବା। କଣ୍ଟ୍ରି ନେମ୍ ହିସାବରେ କିଏ ଆସିବେ ଦେଖ ପିଲାମାନେ। କଣ୍ଟ୍ରି ନେମ୍ ହିସାବରେ କିଏ ଆସିବେ ମନେ ପକେଇଲ ପିଲାମାନେ? କିଏ କିଏ ଅଛନ୍ତି ପଢିଥିବ। Country name, country name first ପିଲାମାନେ ଆମେ ନେଇଯିବା ଇଣ୍ଡିୟମ। ଇଣ୍ଡିୟମ ସିମ୍ବଲ କଣ ରେ ପିଲାମାନେ? IN। Country of origin, country of origin କିଏ ରେ? ଇଣ୍ଡିଆ। ଓକେ, ଫ୍ରାନ୍ସିୟମ, ଫ୍ରାନ୍ସିୟମ ସିମ୍ବଲ ପିଲାମାନେ FR। କଣ ରେ, କୋଉଠି? FR। Francium, that is France, comes from France. France ର ନାମକରଣ ହିସାବରେ ଆଗ ପିଲାମାନେ କଣ କଲେ? ଫ୍ରାନ୍ସିୟମ, FR। ତାପରେ ପିଲାମାନେ ଯିବା ଆମେରିକିୟମ। ଆମେରିକିୟମ କଣ ସିମ୍ବଲ ପିଲାମାନେ? AM। କୋଉ କଣ୍ଟ୍ରିରେ ପିଲାମାନେ? ଆମେରିକା। ବୁଝିଗଲା? ଆଉ କିଏ ଅଛି? କାଲିଫର୍ନିୟମ। କଣ ଦବା ପିଲାମାନେ ନା କାଲିଫର୍ନିୟମ ଦବା। କାଲିଫର୍ନିୟମ ଦେଲେ କଣ ହବ ଦେଖ। କାଲିଫର୍ନିୟମ, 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 କାଲିଫର୍ନିୟମ ସିମ୍ବଲ ପିଲାମାନେ ହଉଛି CF। କଣ? ୟୁନାଇଟେଡ ଷ୍ଟେଟ ଅଫ କାଲିଫର୍ନିଆ। ବୁଝିଗଲା? କାଲିଫର୍ନିଆର ଆସିଛି ପିଲାମାନେ କଣ? କାଲିଫର୍ନିୟମ। ଓକେ, କାଲିଫର୍ନିଆରୁ କଣ ଆସିଛି? କାଲିଫର୍ନିୟମ। ତ ପିଲାମାନେ କଣ କଲା? କାଲିଫର୍ନିୟମ ସିମ୍ବଲ କଣ ରେ? CF, California. ଆଉ ପିଲାମାନେ କିଏ ରହିଲା? ପୋଲୋନିୟମ। ପୋଲୋନିୟମ, ପୋଲୋନିୟମ ସିମ୍ବଲ ପିଲାମାନେ PO, Poland. କୋଉଠୁ ପିଲାମାନେ? ପୋଲାଣ୍ଡ। ଆଉ ପିଲାମାନେ କିଏ ରହିଲା କହିଲ? ଇଣ୍ଡିୟମ ଗଲା, ଫ୍ରାନ୍ସିୟମ, ଆମେରିକିୟମ, କାଲିଫର୍ନିୟମ ଆଣ୍ଡ ଦେନ୍ ପୋଲୋନିୟମ। ଆଉ ପିଲାମାନେ କିଏ ରହିଲା ଆମର କହିଲ? ରୁଥେନିୟମ। ରୁଥେନିୟମ, ରୁଥେନିୟମ, ରୁଥେନିୟମ କହିଲେ ପିଲାମାନେ କଣ ହବ? RU। କୋଉଠୁ ଆସିଛି ପିଲାମାନେ? ରଷିଆ। ସିମ୍ବଲ ହଉଛି ପିଲାମାନେ RU, Russia. Symbol ହଉଛି କଣ? RU। ପିଲାମାନେ ସିମ୍ବଲ ହଉଛି କଣ? RU। ରୁଥେନିୟମ ପିଲାମାନେ କୋଉଠୁ ଆସିଛି? ରଷିଆ। ତ these are the symbols derived, symbols and names derived after the name of the countries. ବିଭିନ୍ନ ପ୍ରକାର କଣ୍ଟ୍ରି ମାନେ ଯୋଉ କଣ୍ଟ୍ରିରେ ପିଲାମାନେ ଆମର ଅରିଜିନ ହେଇଛି, ସେଇ ହିସାବରେ ଆମେ କଣ କରିଛେ? ତାକୁ ନାମକରଣ କରିଛେ। ବୁଝି ହଉଛି? ଆଚ୍ଛା, ତାପରେ ପିଲାମାନେ ଆଉ ଗୋଟେ ରହିଗଲା କଣ ଆମର ନା symbols and names derived after the name of the planets. Planets କହିଲେ ପିଲାମାନେ କିଏ କିଏ ରହିଲେ ଦେଖିବା। ପ୍ଲାନେଟ୍ସ କହିଲେ ପିଲାମାନେ କିଏ କିଏ ରହିଲେ ଦେଖିବା ଆମେ। ନା ପ୍ଲାନେଟ୍ସ କିଏ କିଏ ରହିଲେ ପିଲାମାନେ? ଗୋଟେ ନବା ୟୁରାନିୟମ। ୟୁରାନିୟମ ଏଲିମେଣ୍ଟ ନାଁ କଣ ରେ? ୟୁରାନିୟମ। ସିମ୍ବଲ ପିଲାମାନେ କିଏ? You. କୋଉଠୁ ଆସିଛି କି ପିଲାମାନେ? ୟୁରେନ୍ସ। କୋଉଠୁ ଆସିଛି? ୟୁରାନ୍ସ। ୟୁରାନ୍ସ ଗୋଟେ ପିଲାମାନେ ପ୍ଲାନେଟ। ବୁଝିଗଲା? ଏଠି କଣ୍ଟ୍ରି ନୁହଁ, ଏଟା ହଉଛି ପିଲାମାନେ କଣ? ପ୍ଲାନେଟ। ପ୍ଲାନେଟ ନେମରେ ଏଟା ଡିରାଇଭ୍ କରିଛି। ୟୁରାନ୍ସ କଣ ହେଲା?
You symbol ହଉଛି U, that is your uranium. ଆଉ ପିଲାମାନେ କିଏ ରହିଲା ରେ? ଆଉ କିଏ ହେଇପାରେ ନା ପ୍ଲୁଟୋନିୟମ। ପ୍ଲୁଟୋନିୟମ, ପ୍ଲୁଟୋନିୟମ ଗୋଟେ ପିଲାମାନେ ଥିଲା। ପ୍ଲୁଟୋନିୟମ ଜାଣିଥିବ, ପ୍ଲୁଟୋ ଗୋଟେ ଗ୍ରହ ଥିଲା। ପ୍ଲୁଟୋନିୟମ ସିମ୍ବଲ ପିଲାମାନେ କଣ ଲେଖିଦବା ଏଠି? ପିଲାମାନେ PU ଲେଖିଦବା ସିମ୍ବଲ ପ୍ଲୁଟୋନିୟମ। କୋଉ ଗ୍ରହରୁ ଆସିଛି, କୋଉ ପ୍ଲାନେଟରୁ ନା ପ୍ଲୁଟୋନିୟମ। ଆଉ ଗୋଟେ ପିଲାମାନେ ରହିଲା ନେପଚୁନିୟମ। ନେପଚୁନିୟମ ସିମ୍ବଲ ପିଲାମାନେ କଣ ଦବା ଆମେ? NP। ନେପଚୁନିୟମ ସିମ୍ବଲ ଦବା ପିଲାମାନେ ଆମେ NP। Neptune. କୋଉ ଗ୍ରହରୁ ପିଲାମାନେ ଆସିଛି? ନେପଚୁନ। ତାହେଲେ ଯେତେବେଳେ ପିଲାମାନେ ଆମେ ସିମ୍ବଲ ପଢୁଛେ, ତ 118ଟା, 118 ଏଲିମେଣ୍ଟସ ଅଛନ୍ତି ପିରିୟଡିକ ଟେବୁଲରେ। ସେମାନଙ୍କୁ ମନେ ରଖିବା ପାଇଁ ପିଲାମାନେ ଆମର କେତେ ପ୍ରକାର ଆସିଲା? ଛଅ ପ୍ରକାରର ନାମକରଣ କରାଯାଇଛି। Symbols derived from the first letter of the name, derived from the first two letter of the name, derived from the Latin names, symbols and names derived after the name of the scientist, symbols are derived after the name of the countries, symbols are derived after the name of the planets. ମାନେ ସବୁ ଦେଶ ହିସାବରେ ନାମକରଣ କରାଯାଇଛି, ଗ୍ରହ ହିସାବରେ ନାମକରଣ କରାଯାଇଛି। ଆରେ ବୁଝି ହଉଛି? ଲାଟିନ ନେମ୍ ହିସାବରେ ନାମକରଣ କରାଯାଇଛି, ଫାଷ୍ଟ ଟୁ ଲେଟର ହିସାବରେ ନାମକରଣ କରାଯାଇଛି, ଫାଷ୍ଟ ଲେଟର ହିସାବରେ ମଧ୍ୟ ନାମକରଣ କରାଯାଇଛି। ତ ଆଜିକାର ପିଲାମାନେ ଭିଡ଼ିଓରେ ଆମେ କଣ ଜାଣିଲେ ନା ସିମ୍ବଲ ଜାଣିଲେ। ଗୋଟେ ହଉଛି ଛୋଟ ରିପ୍ରେଜେଣ୍ଟେସନ। କଣ ପାଇଁ ନା ଆମର ପିଲାମାନେ ଇଜି, ଆମ ସୁବିଧା ପାଇଁ ଆମେ ତାକୁ ବନେଇଛେ। It is the short hand representation of an element. It is the short hand notation of an element. ତ ସିମ୍ବଲ ପିଲାମାନେ ଜାଣିଲେ, ଆଉ ପିରିୟଡିକ ଟେବୁଲରେ 118 ଏଲିମେଣ୍ଟକୁ ଆମେ କେମିତି ସିମ୍ବଲିକାଲି ରିପ୍ରେଜେଣ୍ଟେସନ କରୁଛେ ତାକୁ ମଧ୍ୟ ଜାଣିଲେ। ଓକେ, ତ ଆସନ୍ତା ଭିଡ଼ିଓ, ଆର ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ପିଲାମାନେ ଯୋଉ ଭିଡ଼ିଓ ଆସିବ ନେକ୍ସଟ ଭିଡ଼ିଓ, ସେ ଭିଡ଼ିଓରେ ତମକୁ ପିଲାମାନେ ଆମେ କନସେପ୍ଟ ଦବା କଣ ନା valency, variable valency, then radical. Okay, ତ ରେଡି ଥିବ ପିଲାମାନେ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବ। ଲାଇକ୍ କରିଦବ, ସବସ୍କ୍ରାଇବ କରିବ, ଦେନ୍ ସେୟାର ମଧ୍ୟ ପିଲାମାନେ କରିବ। ଡାଉଟ ରିଗାର୍ଡିଂ ସିମ୍ବଲ୍ସ, ନୋଟେସନ୍ସ କୋଉଠି ପିଲାମାନେ ଦବ? ନିଚେ କମେଣ୍ଟ ବକ୍ସରେ। ଓକେ, ରହିଲି ପିଲାମାନେ।
Like a Hellcat.